ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ ଉଠିଲି, ବର୍ତ୍ତମାନ 7ଟା ହେଇଗଲାଣି ଆସିକି। ଆଜି ତ ରବିବାର, ଆଉ କୁଆଡ଼େ ଯିବାର ବି ନାହିଁ ଆଜି। ବର୍ଷା ପ୍ରବଳ ଗାଳୁଛି, ମାନେ ସକାଳକୁ ଉଠିଲା ମାନେ ବର୍ଷା ଦେଖିବାକୁ ପାଇଁ ବାହାରି ପଡ଼ୁଛି। ମାନେ କୁଆଡ଼େ କିଛି ଯାଇ ହେଉନି, କିଛି କରି ହେଉନି ବର୍ଷା ପାଇଁ। ଏହା ଚାଲିଛି। ଦେଖିବା ସକାଳ କ'ଣ କେମିତି ଚାଲିଛି ଆଜି ଦିନର ଦିନଟା, ଆପଣମାନଙ୍କ ସହିତ ସେୟାର କରିବା। ତ ବୋଉ ତାର ଏଠି ଠାକୁର ପୂଜା ଚଲେଇଛି। 3 ଦିନ ଆମେ ଘରେ ନହେଲେ ଜ୍ୱର ହବ। ପାଣି ଗଡ଼ିଲାଣି ପୁରା ଏଠି ରାସ୍ତାରେ, ପୁରା ପାଣି ଫିଟିଗଲାଣି। ଏତେ ପରିମାଣରେ ବର୍ଷା। ଆହୁରି ଟିଭି କହିଛି ଆହୁରି ଗୋଟେ ଲଘୁଚାପ ହେଇଛି, ଆହୁରି 2-3 ଦିନ ହବ। ଚାରିଆଡ଼େ ପାଣି ହେଇଗଲାଣି ପୁରା। ଦେଖୁନା କିନ୍ତୁ ପାଣି ପୁରା ଆମ ରାସ୍ତା ପଟେ ପୁରା ପାଣି କେତେ ଝର ଫିଟିଗଲାଣି ପୁରା। ହେଲା, ଏଇଆଡ଼େ ପୁରା ଯାଇଛି, ପୋଖରୀ ଆଡ଼େ ଯାଉଛି ଏଟା ଆଉ। ହେଲା, ଏତେ ପାଣି, ଏ ପାଣିରେ ଆଗେ ଚେଙ୍ଗ ଗଡ଼ିଶା ଆସନ୍ତି। ଆଜି ଟିକେ କୁକୁଡ଼ା ଆଣିବା, କୁକୁଡ଼ା ଖାଇବାକୁ ଇଚ୍ଛା ହେଉଛି ବର୍ଷା ପାଗରେ। ତ ବର୍ଷା ତ ଛାଡ଼ୁନି, କ'ଣ କରିବା ଦେଖିବା। ବର୍ଷା ଟିକେ ଛାଡ଼ୁ ଯିବା ନା କ'ଣ କହୁ? ହଉ, ବସିକି ବାଦଲ ଯେମିତି ଆକାଶରେ ପୁରା ଘାଇଁ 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 ଆସୁଛି। ବାଦଲ ଗୁଡ଼ା ପୁରା ଆକାଶରେ ଘାଇଁ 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 ଚାଲୁଛି ପୁରା। ଏଇ ସେଇଟା ଦେଖ କେମିତି ଚାଲୁଛି। ହେଲା, ସେଗୁଡ଼ା ସବୁ। ତ ସାଙ୍ଗମାନେ, କେତେ ଆଉ ଘରେ ବସିବା? ଆସିକି ହେଇଗଲାଣି 9:30 ଟାଇମ୍। ଯାଉଛି, ପିଆଜ ବି ନାହିଁ ଘରେ, ପିଆଜ ଆଣିବା। ଆଉ ବର୍ଷା ତ ଜାରି ରହିଛି, ବର୍ଷା ତ ଛାଡ଼ୁନି। ଆଉ ପିଆଜ ଆଣିବା, ଚିକେନ୍ ଟିକେ ଆଣିବା, ଆଜି କଷେଇବା ବର୍ଷା ପାଗକୁ। ତେଣୁକରି ଯାଉଛି ମୁଁ, ଦେଖିବା ଦୋକାନ ଖୋଲା ଅଛି କି ନାହିଁ, ଚିକେନ୍ ଦୋକାନ। ହେଲା, ଚିକେନ୍ କାଟୁଥିଲେ ସିନା ଆଣିବା। ପାଣି ଖାଲି କଚ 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 ହେଉଛି, କେତେ ପାଣି। ଉଫ୍, ଯିବା ଏବେ। ଲୋକ ସବୁ ନିଜ ନିଜ ଘର କାମରେ ଲାଗିଛନ୍ତି। ପାଣି ଯାଉନି କେଉଁଠି, ପାଣି ଅଟକି ଯାଉଛି ଡ୍ରେନ୍ ସବୁ, ସେଥିପାଇଁ ଖୋଳୁଛନ୍ତି ସବୁ। ମାନେ ପୋଖରୀରେ ପୁରା ପୋଖରୀରେ ପାଣି ହେଇଗଲାଣି। ପାଣି ପୁରା ଶୁଖି ଯାଇଥିଲା ପୁରା, ଦେଖନ୍ତୁ ପାଣି ପୋଖରୀରେ ପୁରା। ଆଉ ଏଥରକ ବଦଳ ଆସିବାଟା ଥୟ ପୁରା। ହେଲା, କାରଣ ନଈକି ପାଣି ଲାଗିଗଲାଣି, ଏଇଆଡ଼କୁ ପାଣି ଲାଗିବ ଦେଖିବ। ହେଲା, ମାଛ ମାନେ ପ୍ରବଳ ମାଛ ଲୋକ ପାଇବେ ଏଥରକ। ଧରୁଛନ୍ତି ତ, କାଲି ଜଣେ ଚୁନା ମାଛ ଆଣିଥିଲା। ମୁଁ ସବୁ ଚୁନା ମାଛ ଖୋଜୁଛି, ଦେଖିଲା ବେଳକୁ ମିଳୁନି ମୋତେ। ବର୍ଷା ଦିନ ଯାକ ଲାଗି ରହିଛି। ଦେଖନ୍ତୁ, ପ୍ରବଳ ଜବର ବଦଳ ଆସିବ ଏଥରକ। ଆମ ସିଙ୍ଗା ପୋଖରୀ ପୁରା ବୁଡ଼ିଗଲାଣି ସିଆଡ଼େ, ଦେଖିଲେ। ପବନ ଯୋଉ ହାରରେ ହେଉଛି ପୁରା ଛତା ଦୋହଲଉଛି ପୁରା ପବନ, ଜାଣିଲ, ଏତେ ଜୋରେ ପବନ। ସାଙ୍ଗମାନେ, ପିଆଜ ବାଛିଦେବା ଏଇ ଦୋକାନରୁ। ହେଲା, ଭଲ ପିଆଜ ନାହିଁ ମୋର। ସାଙ୍ଗମାନେ, ପିଆଜ ଆଣି ସାରିଲି। ପିଆଜ ଆଣି ସାରି ଯାଉଛି ମୁଁ ଚିକେନ୍ ପାଇଁ। ହେଲା, ଚିକେନ୍ କାଟୁଛନ୍ତି ସେଠି। ଚିକେନ୍ କେତେ ଅଛି? ଆଉ ଦିଅ, 100 ଟଙ୍କାରେ ଖଣ୍ଡେ ଦିଅ। ଏବେ ସାଙ୍ଗମାନେ ଚିକେନଟା ହେଇଗଲା। ହେଲା, ପଳେଇବା ଘରକୁ, କଷେଇବାକୁ ଖାଇବା। ଅଧ କିଲୋ ଚିକେନ୍ ଆଣିଲି, 120 ଟଙ୍କା ନେଲା। ଆପଣଙ୍କର ରେଟ୍ କେତେ ମୋତେ କମେଣ୍ଟରେ କହିବେ। ବାଙ୍କ ଦୋକାନରେ ନାହିଁ ଆମ୍ବ। ଆମ୍ବ ଗୋପିଆ ଦୋକାନରେ ପଚାରିଲି, ଭଲ ଆମ୍ବ ନାହିଁ, ଏଇଟା ସେଥିପାଇଁ ଆଣିଲି। ହେଲା, ଯାଇଥିଲି ବୁଢ଼ା ବାପା କହିଥିଲେ ତାଙ୍କର ଆଣିବା ପାଇଁ, ଆଣିପାରିଲି ହଁ ଆଣି ହେଲାନି। ଚିକେନ୍ ଆସିଲା, ଏବେ ଚିକେନ୍ କରିବୁ। ନେଲୁ ଆଉ ତୁ କରିବୁ ଆଜି ଚିକେନ୍? ହଁ କରିବୁ, ଖାଲି କଷା ଟାଇପ୍ର କରିଦେ। ମୋର ଏଇନା ଟିକେ ଖାଇବି, ରାତିକି ଟିକେ ଖାଇବି। ହେଲା, ତୋର ଜାଗାଟା ଦେ, ଚିକେନ୍ ଜାଗା ସେଇଟା କାରଣ ହଁ ଖାଇବା ତ ବ୍ୟସ୍ତ କାହିଁ। ହଁ, ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା ପାଣିରେ ଇଏ ଦେଖନ୍ତୁ ଜୋକ ଆସିକି ଆମ ପିଣ୍ଡାରେ। ହେଲା, ଏ ଦେଖ ଜୋକ, ଏସବୁ ପାଣିରେ ଭାସି ଆସିଛି ଜୋକ, ଆସିକି ସବୁ ଲାଗିବେ ଏଇ କାନ୍ଥରେ, ସବୁ ଲାଗିବେ ଆମ କାନ୍ଥରେ। ତାକୁ ତା ବାଟକୁ ଛାଡ଼ିଦେବା। ଯା ତୁ ପାଣିକି ପଳା, ବାସ୍ ହେଇଗଲା ତାର। ଚିକେନଟାକୁ ପୁରା ମୁଁ ଆଣିକି ଧୋଇଦେଲି, ଘୋଡ଼େଇକି ରଖିଦେଲି। ହେଲା, ବୋଉ ତାର ରୋଷେଇ କରିବ। ମୁଁ ପୁରା ଦେଖନ୍ତୁ ଚିକଣକି ଧୋଇ ଦେଇଛି, ରଖା ହେଇଥାଉ ବର୍ତ୍ତମାନ, ବୋଉ ତାର ରୋଷେଇ କରିବ। ହେଲା, ଭାତ ବସିଛି ଆମର। ସାଙ୍ଗମାନେ, ଏବେ ଟିକେ ଛତୁଆ ପିଇଦେବା। ଛତୁଆ ପିଇ ଦେଇଯିବା, ଗାଡ଼ିଟା ବାଗେଇବା। ହେଲା, ଗାଡ଼ିଟା ବାଗା ହବ, ଚିକେନ ତ ହବ, ଆସିଲେ କରିବା। ହେଲା, ଯିବ ଆମ୍ବ ଦୁଇଟା ଆଣେ। ହେଲା ବସ୍ତା, ମୁଁ ଆସିଲେ ଗାଡ଼ିଟା ଦେଇକି ତାପରେ ଚିକେନ କରିବା ବ୍ୟବସ୍ଥା କରିବା। ଆମ୍ବ ମାନେ ଦୋକାନରୁ ଦୁଇଟା ଆଣିବା ଖାଇବା ପାଇଁ, ଯିବା ଏବେ। ହେଲା, ତ ସାଙ୍ଗମାନେ ଚାଲିଲି ଆମ୍ବ ପାଇଁ ଆମ୍ବ ଦୋକାନକୁ, ଦେଖିବା ଆମ୍ବ ଅଛି କି ନାହିଁ। ହେଲା, ଗୋଟେ ଦୋକାନରେ ଦେଖିଲି ଯେ ସେଠି ଭଲ ଆମ୍ବ ମିଳିଲାନି, ମାନେ ମୂଷାଖିଆ ଆମ୍ବ ଗୁଡ଼ା କଳା ପଡ଼ିଯାଇଥିଲା। ବର୍ତ୍ତମାନ ଆଉ ଗୋଟେ ଦୋକାନକୁ ଯାଉଛି ଆମ ଛକକୁ। ହେଲା, ଆମ୍ବ ଭଲ ଅଛି ଏଇଠି। ଏବେ ସାଙ୍ଗମାନେ ଆମ୍ବ ଆଣିକି ପଳେଇ ଆସିଲି ଘରକୁ। ହେଲା, ଆମ୍ବ ହେଉଛି କିଲୋ 70 ଟଙ୍କା ପଡ଼ିଲା। ଏଇଭଳିଆ କିଛି ଅଛି ଆମ୍ବରେ, ଏତେ ରେଟ୍, 70 ଟଙ୍କା କିଲୋ। ନିଅ ଆମ୍ବ ନିଅ, ଦେଖିଲୁ, ନେ ନେ, ଦେଖିଦେ ଦେଖିଦେ ଟିକେ, ଦେଖିଦେ ଟିକେ, ଦେଖା ଆମ୍ବ ଟିକେ ଦେଖା, ନେ ଟିକେ ଦେଖିଲୁ, ଦେଖେ ନେ, ଦେଖେଇଦେ ଟିକେ। ଏ କିଲେ 70 ଟଙ୍କା କିଲୋ। ହଁ।
ଛୋଟ ଛୋଟ?
ଛୋଟ ନାହିଁ, ଏ ବଡ଼ ସବୁ।
ଛୋଟ ଛୋଟ ଆଣିଥାନ୍ତୁ ନା।
ହେଲା। ହଁ।
ଏମିତି ଆଣିଥାନ୍ତୁ।
ନାଇଁ, ଛୋଟ ନାହିଁ ପା। କ'ଣ ରୋଷେଇ କରୁଛୁ? ଚିକେନ ତ ମୋର ଅଛି ଫ୍ରିଜରେ, କୋଉଠି ନେଇଗଲୁ କି ଚିକେନଟା? କ'ଣ କରିସାରିଲୁ? ହେଁ, ଆଉ ମୋତେ ଡାକିଲୁନୁ? ଏ ଦେଖନ୍ତୁ, ଡାଲମା ବସିଛି ବର୍ତ୍ତମାନ, ଏ ଚିକେନ ବସିଛି ହେଲା। ଚିକେନ ବେଶୀ ଝୋଳ ରଖିବୁନୁ ହେଲା। ହଁ, ବର୍ତ୍ତମାନ ଦେଖନ୍ତୁ, ଚିକେନଟା ଆମର ଖୋଲା ହେଲା। ଗୋଟେ ରସୁଣ ପକେଇଲୁ, ଗୋଟା ରସୁଣ। ଘଣ୍ଟା ହେଲା ଚିକେନ ହେଲା।
ଦଉନୁ ନା ପକେଇ।
ହେଁ, ପକେଇବି? ହଉ, ଠିକ ଅଛି। ରସୁଣ ଗୋଟେ ପକେଇଲେ କ'ଣ ତାର ଟିକେ ସ୍ୱାଦଟା ଆଉ ଟିକେ ବଢ଼ିଯାଏ ହେଲା। ହେଁ।
ପକା।
ସ୍ୱାଦ ରସୁଣ ଯେତେବେଳେ ଖାଇବୁ ଝୋଳ ପୁରା ଲଗେଇକି ବଢ଼ିଆ ଲାଗିବ। ଭଲକି ଧୋଇଦେବା। ତ ଇଏ ଦେଖନ୍ତୁ ସାଙ୍ଗମାନେ, ରସୁଣ ପଇଲା ହେଲା। ଚିକେନଟା କଷା ହେଇଯାଉ, ତାପରେ ଦେଖିବା। ହେଲାଣି? ଦବୁ ପିସ୍?
ହଁ।
ହଉ, ଠିକ୍ ଅଛି, ରହ ଦଉଛି। ଦେ କଲିଜା।
କୋଉଟା? ଏଇଟା?
ହଁ, ଧୀରେ ଆରାମରେ ଦେ। ଏଟା ନୁହଁ, ଏଟା କରାଟଟା।
କଣ୍ଟା ଖାଇଦେନି।
ଏଟା କଲିଜାଟା ହେଇଯିବ। ସାମାନ ଦେଖନ୍ତୁ, ଚିକେନ କଷାଟା ଆସିଗଲା। ଏବେ ଟେଷ୍ଟ କରିବା। ପୁରା ଗରମ ଗରମ ଚିକେନ କଷାକୁ ବର୍ଷା ପାଗ ହେଲା, କେମିତି ଲାଗିବ ଆପଣମାନେ କହିବେ। ତ ଏବେ ସାଙ୍ଗମାନେ ଟେଷ୍ଟ କରିବା ଚିକେନ କଲିଜାରୁ ହେଲା। ଏଇଟା ହେଉଛି କଲିଜାଟା। ଓହୋ ହୋ ହୋ ହୋ, ପୁରା ଗରମ। ବଢ଼ିଆ ଅଛି। ଥଣ୍ଡା ପାଗକୁ ପୁରା ଗରମ ଚିକେନ କଷା ବହୁତ ବଢ଼ିଆ ଲାଗୁଛି। ହେଁ, ଚିକେନ କ'ଣ ଏତେ ସମୟ ବସେଇଲୁ କ'ଣ କି? ଓହୋ, ହଉ, ଠିକ୍ ଅଛି, ଭଲ ହେଇଛି। ମୁଁ ଖାଇଲା ବେଳକୁ ଦେଖିବା। ରେଡ଼ି ପୁରା ହେଇଗଲାଣି। ଆଚ୍ଛା, ଖାଇଦେଉଛି ମୁଁ। ତୁ ଖାଉନୁ? ନାଇଁ ନାଇଁ, ଶାଗ ତରକାରୀ ଚଳିବନି। ତୁ ଖାଉନୁ?
ମୁଁ ଖାଇ ଖାଇସାରେ।
ତାହେଲେ ତୁ ତ କୁକୁଡ଼ା ଖାଉନୁ, ଆଉ ତୋର କ'ଣ ଅଛି? ତ ଦେଖନ୍ତୁ, ବଢ଼ା ହେଇଯାଇଛି ରସୁଣ। ଏଠି ଯେଉଁ ଗୋଟା ରସୁଣ ପକେଇଥିଲି, ଚିକେନ୍ ପ୍ଲସ୍ ଭାତ, ଗୋଟେ କାଗଜ ଲେମ୍ବୁ ହେଲା। ଏବେ ଖାଇବା ଷ୍ଟାର୍ଟ କରିବା। ତ ଫାଷ୍ଟ କ'ଣ କରିବା? ଲେମ୍ବୁଟାକୁ ଚୁପୁଡ଼ି ଦେବା, କାଗଜ ଲେମ୍ବୁଟାକୁ ହେଲା। ଏଇ ଚୁପୁଡ଼ି ଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଲେମ୍ବୁଟାକୁ ଚୁପୁଡ଼ିଲେ ଆଉ ଟିକେ ସ୍ୱାଦଟା ବଢ଼ିଯିବ ହେଲା। ଚିକେନରେ ବି ଟିକେ ଲେମ୍ବୁ ପକେଇଦେଲି। ବାସ୍ ବାସ୍, ମଞ୍ଜି ଗୁଡ଼ା ଗଳି ପଡ଼ିଲା ବି। ମଞ୍ଜି ଗୁଡ଼ାକୁ କାଢ଼ିଦେବା ଗୋଟି ଗୋଟିକି। ବାସ୍ ବାସ୍, ଗୋଟେ ଫାଷ୍ଟ ଆଳୁ ଆଣିକି ଚକଟିବା। ଏଇଭଳି ଭାବରେ ଖିଆଟା ମୋର ହେଉଛି, ଦେଖନ୍ତୁ ହେଲା। ଟିକେ ଗୋଳେଇ ଦେବା, ଯେଉଁ ଲେମ୍ବୁ ଦଳା ହେଇଛି ଟିକେ ଗୋଳେଇ ଦେଲେ। ତାପରେ କ'ଣ କରିବା? ଝୋଳଟାକୁ ଢାଳିବା। ଢଳା ହେଲା। ଇଏ ଦେଖନ୍ତୁ, ଗୋଟା ରସୁଣ ହେଲା। ଏଟାକୁ କ'ଣ କରିବା? ଚିପୁଡ଼ି ଦେବା। ଏମିତି ଚିପି ଦେଲେ ତା ଇଏ ଗୁଡ଼ା ବାହାରିବ ସବୁ। ଏଇ ଦେଖିଲ, ଏଇଟା ପୁରା ଭଲ ଲାଗିବ ଖାଇବାକୁ। ପୁରା ସିଝି ଯାଇଛି ରସୁଣଟା, ଦେଖନ୍ତୁ, ଦେଖିଲେ? ଏମିତି ଧରିବା, ଖାଇବା ଏବେ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଏଇ ଦେଖ, ଦେଖିଲ? ଟେଷ୍ଟ ଅଛି। ଚିକେନର କ'ଣଟା ଖାଇବା ଫାଷ୍ଟ? ଏଇଟା ହେଉଛି ଗଣ୍ଠି ପିସ୍ଟା ହେଲା, ଏଇଟାକୁ ଖାଇବା। କଲିଜାଟା କଷାରେ ଖାଇ ଦେଇଥିଲି, କରାଟଟା ଅଛି, ତାପରେ କରାଟ ଖାଇବା। ଏବେ କରାଟ ପାଳି ହେଲା। ଏଇଟା ହେଉଛି କରାଟଟା, ଦେଖିଲ? ଏଇଟା ହେଉଛି କରାଟ ପିସ୍ଟା। ଆଉ କ'ଣ ହିନ୍ଦୀରେ କ'ଣ କୁହନ୍ତି? ପଥରି ପଥରି ପଥରି। ଖାଇଦେବା ଏବେ, ଆଉ ପୁଣି ଦେଖା। ସାଙ୍ଗମାନେ, ଏବେ ଯିବି ବର୍ତ୍ତମାନ, ଯାଉଛି ଗାଡ଼ିଟା ଦେଇକି ଆସିବି। ସେ ଫୋନ୍ କରିଥିଲା ଗ୍ୟାରେଜ ବାଲା କହିଲା। ନାଇଁ ନାଇଁ।
ସକାଳୁ ଯିବା କଥା।
ନାଇଁ, ସେ ସକାଳେ ନଥିଲା ବା।
ମୁଁ ଯାଉଛି ବର୍ତ୍ତମାନ, ଯିବି ପିଙ୍ଗଲ ଯିବି, ଗାଡ଼ିଟା ଦେଇକି ଆସିବି। ଗାଡ଼ିଟା ବାଗେଇବ ସେ ଏଇନା ଗୋଟେ ଦିନ 2 ଦିନ ରଖିବ ପ୍ରାୟ ଗାଡ଼ିଟାକୁ। ସେ ଲେଟ୍ ପଠେଇବ, ଜିନିଷଟା ଦେଇକି ଆସିବା ହେଲା। ବର୍ଷା ବି ବର୍ତ୍ତମାନ ଛାଡ଼ି ଯାଇଛି, ହେଇନି, ପଳେଇ ଯିବା, ପଳେଇ ଆସିବା। ଆଉ ସେ ଆଜି ଗାଡ଼ି ସାଙ୍ଗମାନେ ଗାଡ଼ିଟାକୁ ଖୋଲିବ, କାଲି ସକାଳେ ସେ କଟକ ପଠେଇବ ହେଲା। ଆଜି ପଠେଇ ଦେଇଥାନ୍ତା, ଆଜି ତ ଲେଟ୍ ବନ୍ଦ, ଆଉ ସେ କ'ଣ କରିବ? କଟକରେ ସେ ପଠେଇବ ଲେଟ୍କୁ, ଇଞ୍ଜିନଟା ବାଗେଇକି ଆଣିକି ଏଠି ଫିଟିଂ କରିକି ଦେବ ମୋତେ ମଙ୍ଗଳବାର ଦିନ ଯାଇକି। ତ ସାଙ୍ଗମାନେ, ଗାଡ଼ି ଏଠି ଦେଇଦେବା ଏଇ ଦୋକାନରେ। ସେ ଭାଇ ଜଣକ ଅଛନ୍ତି ସର୍ଭିସ୍ ସେଣ୍ଟରରେ, ଯେ ଗ୍ୟାରେଜ ବାଲା, ମୋତେ ସେଠିକି ଡକେଇଛନ୍ତି। ସେଇଠି ଗାଡ଼ିଟା ବୋଧେ ରଖିବେ ଆଉ ସେ ଖୋଲାଖୋଲି କରିବେ ଇଞ୍ଜିନ୍, ତାପରେ କାଲି ପଠେଇବେ ଲେଦ୍କୁ ଆଉ ହେଲା। ମୁଁ ଯାଉଛି ବର୍ତ୍ତମାନ ସେଠିକି ପଳାଇ। ସାଙ୍ଗମାନେ, ଗାଡ଼ି ଏଇଠି ତାଙ୍କର ଗୋଟେ ଗ୍ୟାରେଜ୍ ଥିଲା, ଏଠି ବି ଗୋଟେ ଗ୍ୟାରେଜ୍ ତାଙ୍କର, ଏଇଠି ଦେଇଦେଲି ଆଉ ଗାଡ଼ି ଦେଇଦେଲି। ସେ କହିଲେ ଯଦି ହେବ ସୋମବାର ଦିନ, କାଲି ବି ସନ୍ଧ୍ୟାବେଳକୁ ମୋତେ ଦେଇଦେଇ ପାରନ୍ତି ହେଲା। ତ ମୁଁ ଯାଉଛି ଏବେ, ତାକୁ ଦେଖିବା କେଉଁଠି ହାତ ମାରିକି ପଳେଇବା ଘରକୁ ଆଉ ହେଲା। ଚାଲ। ଏବେ ସେମାନେ ଗାଡ଼ିଟା ଦେଇକି ପଳେଇ ଆସିଲି। ଆଉ ଗୋଟେ ପିଲା ଆସୁଥିଲା ପ୍ଲାଣ୍ଟରୁ, ତା ସାଙ୍ଗରେ ପଳେଇ ଆଇଲି, ଲିଫ୍ଟରେ ପଳେଇ ଆଇଲି। କହିଲା, କହିଛି ତ ଦେଖିବା କାଲି ଭିତରେ କହିଲା ଗାଡ଼ିଟା ଦେଇଦେବ ବୋଲି। କହିଲା କାଲି ଲେଦ୍କୁ ପଠେଇ ବସ୍ରେ ଆସି ସାରିଲା ପରେ ମୁଁ ଗାଡ଼ିଟାକୁ ଦେବା ବ୍ୟବସ୍ଥା କରିବି। ବୋଲେ ହଁ, ଯେତେ ଶୀଘ୍ର ପାରୁଛୁ ଦେଇଦେଲେ ମୋ ପାଇଁ ବି ଭଲ, କାରଣ ମୋର ଗାଡ଼ିଟା ନହେଲେ କିଛି କୁଆଡ଼େ କରିହେବନି ନା। କାଲି ପର୍ଯ୍ୟନ୍ତ ଆଜି କୁଆଡ଼େ ଆଉ ଚଢ଼ି ହେବନି ଗାଡ଼ି। ଦେଖିବା ପୂର୍ଣ୍ଣ ବାଗଉଛି, ଦେଖିବା କ'ଣ କେମିତି। ଗାଡ଼ିଟା ନ ବାଗେଇଥିଲେ ହେଇନଥାନ୍ତା ହେଲା। ସାଙ୍ଗମାନେ, ଗାଡ଼ି ବାଗେଇକି ଆସିକି କ୍ୟାମେରା ମୋର ଚାର୍ଜ ବସେଇଥିଲି, କ'ଣ ଟିକେ ଦେଖିଲା ବେଳକୁ ଟଙ୍କା ଟଙ୍କାକର ବି ଚାର୍ଜ ହେଇନି, ଜାଣିଲେ କି? କ'ଣ ପ୍ରୋବ୍ଲେମ୍ ଅଛି ଦେଖିବାକୁ ଚାର୍ଜ ବସେଇଥିଲି। ଯେଉଁ ମୁଁ କିଛି କାମ କରିଥିଲି, କ୍ୟାମେରାରେ ତ ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିନି। କ'ଣ କାମ କରିଥିଲି ଆପଣମାନଙ୍କୁ ଦେଖାଉଛି ହେଲା। ଦେଖେଇକି ତାପରେ ଯିବା ଆମେ କ୍ୟାମେରାଟା ଆଗେ ରିପେୟାରିଂ କରିବା, ନହେଲେ ସବୁଦିନ ଭିଡ଼ିଓ କେମିତି ଆସିବ ଆପଣମାନଙ୍କ କତିକି? ହାଁ, ଏଇଟା ନହେଲେ ହେଇପାରିବନି ଡେଲି ଲାଇଫ୍ ଷ୍ଟାଇଲ୍ ହେଲା। କ'ଣ କାମ କରିଥିଲି? ବର୍ତ୍ତମାନ ତ ବର୍ଷା ଦିନ ଜାଣିଛନ୍ତି। ଏଇ କଡ଼ରେ ଆମର ପିଜୁଳି ଗଛ, ଭେରସୁଙ୍ଗା ଗଛ, ଆଉ କିଛି ବିଭିନ୍ନ ପ୍ରକାର ଗଛ ହେଇଥିଲା ଜାଣିଲେ କି? ଅମୃତଭଣ୍ଡା ହେଇଥିଲା କେତେଟା ଛୋଟ ଛୋଟ ଗଛ, ଚାରା ଭଳିଆ ଏଡ଼ିକି ଏଡ଼ିକି ଗଛ ହେଲା। ସବୁ ନେଇକି ବାରିଆଡ଼େ ମୁଁ ଉପାରିକି ନେଇକି ପୋତିଛି। ଓରା ଦେଖନ୍ତୁ, ଉପାରିବା ସ୍ଥାନ ଅଛି ଏଇଠି ଗୋଟେ ଉପାରିଛି, ବଡ଼ ପିଜୁଳି ଗଛ ହେଇଥିଲା ଏଇ ଜାଗାରେ ହେଲା। ଉପାରିକି ନେଇକି ବାରିଆଡ଼େ ପୋତିଛି। କେଉଁଠି ପୋତିଛି ଯାଇକି ଦେଖାଉଛି ଏବେ ହେଲା। ଦେଖନ୍ତୁ, ଏଇଟା ଗୋଟେ ଭେରସୁଙ୍ଗା ଗଛ ପୋତିଛି ହେଲା। ଏଇଟା ପୁରା ପୋତିଛି। ଏ ବର୍ଷାରେ ସବୁ ବଞ୍ଚିଯିବ, ପାଣି ଦେବାକୁ ପଡ଼ିବନି ଆଉ। ତାପରେ ଏଇପଟେ ଏମିତି ସବୁ ପୋତା ହେଇଛି ଗଛ ଦେଖୁଛି। ତ ଏଇଟା ଗୋଟେ କାଗଜି ଲେମ୍ବୁ ଗଛ ହେଲା, ପୋତେଇଛି ଦେଖନ୍ତୁ। ଆହୁରି କେତେଟା ଗଛ ଦେଖାଉଛି ଏବେ ଆପଣମାନଙ୍କୁ। ତ ଇଏ ସବୁ ଦେଖନ୍ତୁ, ଏଇଟା ଗୋଟେ ପିଜୁଳି, ଏଇଟା ଗୋଟେ ଲେମ୍ବୁ ପିଜୁଳି, ଅମୃତଭଣ୍ଡା ପିଜୁଳି, କାଗଜି ଲେମ୍ବୁ, ଏମିତି ସବୁ ପୋତା ହେଇଛି ହେଲା। ସେଇ କରେ ଆହୁରି ଦୁଇଟା ପୋତିଛି। ଏଇ ଏଇଟା ଗୋଟେ ଭେରସୁଙ୍ଗା ଗଛ, ଏଇଟା ହେଇ ଗୋଟେ ଅମୃତଭଣ୍ଡା ଗଛ ପୋତିଛି, ଦେଖିଲେ? ଏସବୁ ବଡ଼ ହେଲେ ଖାଇବା ହେଲା। ବର୍ତ୍ତମାନ ଏଇ ବର୍ଷାରେ ସେ ବଞ୍ଚିଯିବ ହେଲା। ଯିଏ ବି ବାରିଘରେ ପୋତିବା କଥା ବର୍ତ୍ତମାନ ପୋତିଯିବ, ସେ ବଞ୍ଚିଯିବ ଗଛ। ମାନେ ଗାଡ଼ି ଫାଡ଼ି ତ ନାହିଁ, ବର୍ତ୍ତମାନ ଯାଉଛି କେଉଁ ଜାଗା କେଉଁ ଇଏରେ ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଗାଡ଼ି ତ ନାହିଁ, ଏ ସୁନୁ ଗାଡ଼ିରେ ଯାଉଛି। 4 କିଲୋମିଟର ଖଣ୍ଡେ ବାଟ ହେବ। ମୋବାଇଲଟାକୁ ଦେଖେଇକି ଆସିବା ହେଲା। ବର୍ଷା ନ ହେବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଯାଉଥିଲି, ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ସାଇକେଲରେ ଯିବା ଅସମ୍ଭବ ମୋତେ ଲାଗୁଛି। ଏଇଠୁ ଏଇଠିକି ଯାଇଥିବେ ତିନ୍ତି ଯିବେ। ଆଉ କ'ଣ କରିବା? ଗୋଟେ ପିଲାକୁ କହିଛି, ସାଙ୍ଗ ପିଲାକୁ, ଦେଖିବା ଗାଡ଼ିଟା ଆଣିଲେ ନହେଲେ ପଳେଇବୁ, ଆଉ ଟିକେ ବର୍ଷାଟା ଛାଡ଼ୁ। ଆଉ ଦେଖନ୍ତୁ ତିନ୍ତି ଯିବେ ବର୍ତ୍ତମାନ। ଏ ଦୁଶୁଛି କୁଣ୍ଡା ଝାଡ଼ିଲା ଭଳିଆ, କିନ୍ତୁ ଏଇଠୁ ଏଇଠିକି ଯାଇଥିବି ତିନ୍ତି ଯିବି। ମାନେ ଚାରି ପେଟାଲ ମାରୁଛି ତ ବର୍ଷା ଷ୍ଟାର୍ଟ ହେଇଯାଉଛି। ଆଉ ଲାଭ କ'ଣ ଯାଇକି ବୁଲେଇବା? ପଳେଇବା, ତାଙ୍କ ସାଇକେଲ ଦେଇଦେବା, ଆଉ କ'ଣ କରିବା? ଦେଖନ୍ତୁ ବର୍ଷା କେତେ ଜୋର ହେଉଛି ହେଲା। ସାଇକେଲରେ ଯିବାଟା ଅସମ୍ଭବ ଲାଗୁଛି ମୋତେ। କ'ଣ ଯିବା? ତ ସାଙ୍ଗମାନେ, ସାଇକେଲ ତ ଦେଇଦେଲେ। ଏଇଠୁ ବଡ଼ବାପାଙ୍କଠୁ ସାଇକେଲ ନେଇଥିଲି ଆଉ ଏଇଠି ବସିଛି। ମୁଁ କହିଲି ବର୍ଷାଟା 15-20 ମିନିଟ୍ରେ ଛାଡ଼ିଯିବ। ଏ ଏମିତି ନାଦୁଛି କୁହନା, ଆସିକି ଗୋଟେ ଘଣ୍ଟା ହେଇଗଲାଣି। କ'ଣ କରିବ ମଣିଷ? ନା ଘରକୁ ଯାଇ ହେଉଛି ନା କୁଆଡ଼େ କିଛି କରି ହେଉଛି। ମାନେ ଯାଇଥାନ୍ତି ଟିକେ, ମୋବାଇଲଟା କ୍ୟାମେରାଟା ମୋର ଚାର୍ଜିଂ ହେଉନି ଦେଖେଇବାକୁ ଦୋକାନ। ଦେଖନ୍ତୁ କୋଉ ହାରରେ ବର୍ଷା ହେଲା, କ'ଣ କରିବ? ଏଠି ଷେଣ୍ଢ ମହାରାଜ ବି ମାନେ ଆଶ୍ରୟ ନେଇଛନ୍ତି ବର୍ଷା ପାଇଁ। ସେଆଡ଼େ ବୁଲୁଥିଲେ, ଏଠି ଆସିକି ଅଛନ୍ତି। ଆଉ ମୁଁ କହିଲି ହଉ ରୁହ, ଆମେ ବି ବସିଛୁ, ତମେ ବି ବସ, ଏଠି ଠିଆ ହୁଅ। ସେ ଛାଡ଼ିଯା ଟିକେ ଯିବା। ଗୋଟେ ସାଙ୍ଗ ପିଲାକୁ କହିଥିଲି, ଗାଡ଼ି ଧରିକି ଠିଆ ହେଇଛି ସିଏ ବି ଗୋଟେ ଜାଗାରେ ଠିଆ ହେଇଛି। ଆଉ କ'ଣ କରିବା? ଏମିତି ବର୍ଷା ହେଲେ କ'ଣ କରିବା କହୁନା? ନାଦୁଛି ଖାଲି। ଆଉ ଏବେ ଯାଇ ସାଙ୍ଗମାନେ ଟିକେ ଟିକେ ବର୍ଷା ଛାଡ଼ିଲା, ତଥାପି କୁଣ୍ଡା ଝାଡ଼ୁଛି। ପଳେଇବା ଯିବା, ସାଙ୍ଗର ଗାଡ଼ିଟା ଆଣି ଆସେ, ସେଇଠି ଛକରେ ରଖିଛି, ଗାଡ଼ିଟା ଆଣିକି ଯିବା ହେଲା। ତ ଏବେ ସାଙ୍ଗମାନେ ଗାଡ଼ି ମିଳିଗଲା, ଯାଉଛି ମୁଁ ସାଙ୍ଗର ଗାଡ଼ିରେ ସର୍ଭିସ୍ ସେଣ୍ଟର ଯାଉଛି, ଟିକେ ମୋବାଇଲଟାକୁ ଦେଖିବା ଆସିବା ହେଲା। ନହେଲେ କ୍ୟାମେରା ନହେଲେ କିଛି କରିହେବନି। ସାଙ୍ଗମାନେ, କଷ୍ଟେ ମଷ୍ଟେ ତ ଆସିକି ପହଞ୍ଚିଗଲି, କିନ୍ତୁ ପୁରା ତିନ୍ତିଗଲି ଦେଖନ୍ତୁ ହେଲା। ବର୍ଷା ଛାଡ଼ି ନଥିଲା, କୁଣ୍ଡା ଝାଡ଼ିଲା ଭଳିଆ ବି ପକାଉଥିଲା। ତାପରେ ବହୁତ ଜୋର ହେଲା। ବାଟରେ ମୁଁ ଆଉ କ'ଣ ଠିଆ ହେବି? ପଳେଇଆଲି ସିଧା ଦୋକାନ କତିକି। ଏଇଠି ଦୋକାନରେ ବାଗିଆ।
ବର୍ଷା ଚାଲିଛି, ସେଇ ତିନ୍ତିକି ପଳେଇ ଆଇଲି। ଆଉ କ'ଣ, ଏଇ ଦୋକାନଟାକୁ ଯିବା ହେଲା, ସେ ଆଗ ଦୋକାନଟାକୁ। ମାନେ ସଇଲା, ମୋବାଇଲ ବାଗା ସଇଲା। ଆଉ ଚାର୍ଜିଂଟା ଟିକେ ଜାମ୍ ହେଇଯାଇଥିଲା, ମଳି ଧୂଳି ଲାଗିଯାଇଥିଲା, ସେଇଥିପାଇଁ ଅପଡାଉନ୍ ହେଉଥିଲା। ଯାହା ହଉ ହେଇଗଲା, ୱାଶ୍ କରିଦେଲି, ହେଇଗଲା ହେଲା। ଘରକୁ ଯିବା। ବର୍ଷା ବି ସେଇ ବର୍ଷା ହେଉଛି କିନ୍ତୁ। ହେଇଗଲାଣି 7ଟା ଆସିକି 7:30 ହେଇଗଲାଣି, ପଳେଇବା। ଯାହା ହଉ ଚାର୍ଜରଟା ହେଇଗଲା, ନହେଲେ ନା ଇଏ ହେଉଛି ଅରିଜିନାଲ୍ ଚାର୍ଜର, ଇଏ ପୁରା ଆସିଥିଲା ମୋବାଇଲ ସାଙ୍ଗରେ ହେଲା। ଆଉ ଯେଉଁ ବି ଚାର୍ଜର ଦେଇଥାନ୍ତା ସେ ଡୁପ୍ଲିକେଟ୍, ସେ ହେଇପାରିନଥାନ୍ତା, ପୁଣି ସ୍ଲୋ ଚାର୍ଜ ହେଉଥାନ୍ତା। ଜାମ୍ ଥିଲା, ଯାହା ହଉ ହେଇଗଲା। ନହେଲେ ନା ଆଉ ଗୋଟେ ଚାର୍ଜର କିଣିଥିଲେ ମିନିମମ୍ 700 ଟଙ୍କା ଖଣ୍ଡେ ପଡ଼ିଥାନ୍ତା। 700 ଟଙ୍କାରୁ ବଞ୍ଚିଗଲି। ଏଇଟା ୱାଶ୍ କରିଦେଲା, 50 ଟଙ୍କା ନେଲା ଆଉ ହେଲା। ଚାଲନ୍ତୁ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ ବୋଉ ବର୍ତ୍ତମାନ କରିଦେଇଥିଲା ଆମର ପିଠା, ପିଆଜ ଲଙ୍କା ପକା ପିଠା। ଆଉ ଯେଉଁ ସକାଳୁ ଯେଉଁ ଚିକେନ୍ ଟିକେ ବଳିଥିଲା, ମୁଁ ତ ଅଧ କିଲୋ ଖାଇପାରିବିନି, ଚିକେନ୍ ବଳିଥିଲା, ତାକୁ ବର୍ତ୍ତମାନ ଟିକେ ଗରମ କରିଦେଲି, ଖାଇ ବସିଛି। ଦେଖୁଛି ଏବେ କ'ଣ କେମିତି ହେଲା। ଦେଖନ୍ତୁ, ଇଏ ହେଉଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ପିଠା, ଚକୁଳି ପିଠା। ଇଏ ରହିଲା ଚିକେନ୍ କଷା ହେଲା, ବଢ଼ିଆ ପୁରା ଗରମ କରିଦେଲି। ଇଏ ବର୍ତ୍ତମାନ ପୁରା ଫ୍ରେଶ୍। ବୋଉ ତାର ଭିତରେ ରୋଷେଇ ଚଲେଇଛି ତାର ହେଲା। ସେ ତ ଚିକେନ୍ ଖାଇବନି, ତାର ସେ ପିଠା କରୁଛି। ଏବେ ଖାଇବା, ଆପଣମାନଙ୍କୁ ଦେଖେଇବା କ'ଣ କେମିତି ହେଇଛି ସବୁ ହେଲା। ତ ସାଙ୍ଗମାନେ, ପୁରା ତ ତିନ୍ତି ଯାଇଥିଲି, ପୋଛାପୋଛି ହେଇ ପଡ଼ିଲି। ଘରେ ଆସିକି ବର୍ତ୍ତମାନ ପହଞ୍ଚିଲି, ସାଙ୍ଗକୁ ତା ଗାଡ଼ି ଦେଇଦେଲି। ଆଉ କ'ଣ କରିବା, ଖାଇବା। ଆଜି ବି ବହୁତ ଇଏ ଲାଗିଲାଣି, ତିନ୍ତି ଯାଇଛି, ବାଗ ଲାଗୁନି। ଖାଇଦେବା, କ'ଣ ହେଇଥିବ, ରୁଟି କରିଥିବ ସେ। ଆଉ ଚିକେନ୍ କ'ଣ ଥିଲା ସକାଳୁ ରଖିଥିଲି, ଅଧ କିଲୋ ତ ଆଣିଥିଲି, ମୁଁ ତ ଏକୁଟିଆ ଖାଇପାରିବିନି, ଥିଲା, ଖାଇଦେବା, ଶୋଇପଡ଼ିବା। ଆଜି ଆଉ ଭିଡ଼ିଓ କରିପାରିବାନି, ପୁଣି କାଲି ଦେଖା ହେବା ଆଉ ଗୋଟେ ବଢ଼ିଆ ଜବରଦସ୍ତ ବ୍ଲଗ୍ରେ ହେଲା। ରହିଲି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ ହେଲା।